ଭୁବନେଶ୍ୱର ପରେ ବ୍ରହ୍ମପୁରରେ ମଧ୍ୟ ଲାଗିଲା ପାକିସ୍ତାନ ପତାକା। ବ୍ରହ୍ମପୁର ପିଭିଏନ ରାଓ ପେଟ୍ରୋଲ ପମ୍ପ ଛକ ରାସ୍ତାର ତଳେ ଲାଗିଛି ପାକିସ୍ତାନର ଜାତୀୟ ପତାକାର ପୋଷ୍ଟର। ପାକିସ୍ତାନ ଜାତୀୟ ପତାକାରେ ପାକିସ୍ତାନ ମୃଦାବାଦ ଲେଖାଯାଇଛି। ତେବେ କିଏ ପତାକା ଲଗାଇଛି ତାହା ଅସ୍ପଷ୍ଟ ରହିଛି। ତ ଭୁବନେଶ୍ୱରରେ ପୂର୍ବରୁ ଆମେ ଦେଖିବାକୁ ପାଇଥିଲେ କିଭଳି ଭାବେ ପାକିସ୍ତାନ ପତାକା, ଏବେ ବ୍ରହ୍ମପୁରରେ ମଧ୍ୟ ଲାଗିଲା ପାକିସ୍ତାନ ପତାକା। ବ୍ରହ୍ମପୁର ପିଭିଏନ ରାଓ ପେଟ୍ରୋଲ ପମ୍ପ ଛକ ରାସ୍ତାରେ ତଳେ ପଡ଼ିଛି ପାକିସ୍ତାନର ଜାତୀୟ ପତାକା ତାର ପୋଷ୍ଟର। ପାକିସ୍ତାନ ଜାତୀୟ ପତାକାରେ ପାକିସ୍ତାନ ମୁର୍ଦାବାଦ ଲେଖାଯାଇଛି। ତେବେ କିଏ କିଭଳି ସ୍ଥିତିରେ ଏ ପତାକା ଲଗାଇଛି ତାହା ଜଣାପଡ଼ିନାହିଁ ବା ଅସ୍ପଷ୍ଟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।